ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ।
ଟୁଲ ଚିହ୍ନ ଜିନ୍ଦାବାଦ, ଟୁଲ ଚିହ୍ନ ଜିନ୍ଦାବାଦ।
ମୁଁ ଶ୍ରୀକାନ୍ତ ଜେନା।
କ'ଣ କହିବେ? ଆପଣ ପୂର୍ବରୁ 5 ବର୍ଷ ଭୋଟ ଥିଲେ, ବର୍ତ୍ତମାନ ମଧ୍ୟ ସରପଞ୍ଚ ଠିଆ ହେଇଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତ ନିର୍ବାଚନ ସମୟ। ମୁଁ ଏବେ ସରପଞ୍ଚ ଅଛି। 5 ବର୍ଷ ପୂର୍ବରୁ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇଥିଲି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲି, ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ କରିବା ବା ପଞ୍ଚାୟତରେ ଯେଉଁ ସବୁ ସମସ୍ୟା ଅଛି ତାକୁ ଦୂରୀକରଣ କରିବା, ମୁଁ ମୋର ଚେଷ୍ଟାରେ 5 ବର୍ଷରେ ଆମର ଯେଉଁ ସବୁ କାର୍ଯ୍ୟର ପ୍ରତିଶ୍ରୁତିମାନ ଦେଇଥିଲୁ, ପ୍ରାୟ ଆମେ ପୂରଣ କରିଛୁ, 100% ପୂରଣ କରିଛୁ। ଏବଂ ଆଉ ବି କିଛି ସମସ୍ୟା ଅଛି, ଡ୍ରେନେଜ୍ ହେଲା, ଅନ୍ୟାନ୍ୟ ସମସ୍ୟା ରହିଲା, କିଛି ଲୋକ ଯୋଗ୍ୟ ହିତାଧିକାରୀ ରାସନ ପାଇନାହାନ୍ତି କିମ୍ବା ଇନ୍ଦିରା ଆବାସ ପାଇନାହାନ୍ତି। ଏବେ ଆମେ ଶାସକ ଦଳରେ ଅଛୁ ଏବଂ ଆମର ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ଆମେ କାମ କରିବୁ ଏବଂ ସରକାରଙ୍କର ସହଯୋଗରେ ସେସବୁ ସମସ୍ୟା ପଞ୍ଚାୟତବାସୀଙ୍କର ଦୂର କରିବୁ। ଯିଏ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବାକୁ, ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ ହେବେ, ସମସ୍ତଙ୍କୁ ଆମେ 5 ବର୍ଷରେ ଘର ଏବଂ ରାସନ ଯୋଗାଇ ଦେବୁ।
ଧନ୍ୟବାଦ।